ନେଇ ଧରାପଡ଼ିଲେ ମୟୂରଭଞ୍ଜ ଉଦଳା ଲିଫ୍ଟ ଇରିଗେସନ ବିଭାଗର ଦୁଇ ଇଞ୍ଜିନିୟର। 60,000 ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ସହକାରୀ ନିର୍ବାହୀ ଯନ୍ତ୍ରୀ ହରେକୃଷ୍ଣ ସିଂ ଓ ଉଠା ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ସୁବ୍ରତ ମହାନ୍ତି ଗିରଫ। ବିଲ୍ ପାସ୍ ପାଇଁ ମାଗିଥିଲେ 1,10,000 ଲାଞ୍ଚ। ସରକାରଙ୍କ ସହ ମିଲର୍ସ ଆସୋସିଏସନ ବୈଠକ ବିଫଳ, ସୂଚନା ଦେଲେ All Odisha Rice Millers Association ସଭାପତି। ଜାରି ରହିବ ମିଲର୍ସ ଆସୋସିଏସନ ଆନ୍ଦୋଳନ। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏଁ ଆନ୍ଦୋଳନ ଜାରି ରହିବ। ବନ୍ଦ ରହିବ ରାଜ୍ୟର ସବୁ ମଣ୍ଡିରୁ ଧାନ ସଂଗ୍ରହ। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟର ପାଣି ନମୁନା ସଂଗ୍ରହ କଲା ୱାଟକୋ। 12ଟି ସ୍ଥାନରୁ ନମୁନା ସଂଗ୍ରହ କରି ଲ୍ୟାବକୁ ପଠାଗଲା। ନବୋଦୟ ବିଦ୍ୟାଳୟରେ ବ୍ୟାପିଛି ଜଣ୍ଡିସ୍। ଏପଟେ ସ୍କୁଲ ଗଲେ ଜନସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍। ଆଜି ସନ୍ଧ୍ୟା ସୁଦ୍ଧା ଆସିବ ରିପୋର୍ଟ। ଖୁବ୍ ଶୀଘ୍ର ଦେବ୍ରିଗଡ଼କୁ ଆସିବେ ଦୁଇ ନୂଆ ବାଘ। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ସୂଚନା। ଦେବ୍ରିଗଡ଼କୁ ବାଘ ଆଣିବା ପାଇଁ ସ୍ଥାନୀୟ ଲୋକଙ୍କ ସହଯୋଗ ଦରକାର। କରାଯାଉଛି ଜିପିଏସ୍ ଟ୍ରାକିଂ, କ୍ୟାମେରା ମାଧ୍ୟମରେ ମନିଟରିଂ ଜାରି। ରାଜ୍ୟରେ ଆଜିଠାରୁ ପୁଣି ବଢ଼ିବ ଶୀତ। ରାତି ତାପମାତ୍ରାରେ 4 ଡିଗ୍ରୀ ହ୍ରାସ ପାଇବ। ଦକ୍ଷିଣ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ ଅଧିକ ପ୍ରକୋପ। ଆଗାମୀ 5 ଦିନ ଯାଏଁ ଅନେକ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ରାଜ୍ୟରେ 7 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ।